ଖୁସି ଖବର, ଏଣିକି ଚାଷୀଙ୍କୁ ଦିଆଯିବ 12,500 ଟଙ୍କା। ପିଏମ୍ କିଷାନ ଯୋଜନାରେ ହେଉଛି ପରିବର୍ତ୍ତନ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଶର କୋଟି କୋଟି କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣୁଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଆସିବାର 3 ଦିନ ପୂର୍ବରୁ ଟ୍ୱିଟ୍ କରି ଏକ ବଡ଼ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଗାମୀ 3 ଦିନ ମଧ୍ୟରେ ଦେଶର 8.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଯୋଜନାର 2000 ଟଙ୍କା ପଠାଇବା ନେଇ ଘୋଷଣା କରିଛନ୍ତି। ଏନେଇ ପିଏମ୍ କିଷାନ ଯୋଜନାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ କୁହାଯାଇଛି, ପ୍ରତ୍ୟେକ କୃଷକଙ୍କୁ ଆର୍ଥିକ ରୂପରେ ସୁଦୃଢ଼ କରିବା ପାଇଁ ଏହି ଯୋଜନା ଅଧୀନରେ ଜୁଲାଇ 27 ତାରିଖରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଏହା ବ୍ୟତୀତ ରାଜ୍ୟ ସରକାର ମଧ୍ୟ କୃଷକମାନଙ୍କ 6500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଚାଷୀମାନେ ବର୍ତ୍ତମାନ ବାର୍ଷିକ 12,500 ଟଙ୍କା ଆର୍ଥିକ ସହାୟତା ରାଶି ଭାବରେ ପାଇପାରିବେ। ତେବେ ସମସ୍ତ କୃଷକ ଏହି ଯୋଜନାରେ ଟଙ୍କା ପାଇପାରିବେ ନାହିଁ। ବିହାର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନେଇଛନ୍ତି। କୃଷକମାନଙ୍କୁ ଆମଦାନୀ କ୍ଷେତ୍ରରେ ଆହୁରି ମଜବୁତ କରିବା ପାଇଁ ପ୍ରତି ଏକର ପିଛା 6500 ଟଙ୍କା ପ୍ରଦାନ କରିବେ ସରକାର। ଏଥିପାଇଁ ବିହାର ସରକାରଙ୍କ ପକ୍ଷରୁ ଜୈବିକ କରିଡର ଯୋଜନା ପ୍ରଣୟନ କରାଯାଇଛି। କିପରି କରିବେ କେୱାଇସି? ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ଏହାର ଡାହାଣ ପାଖରେ ଇ କେୱାଇସି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ନିଜ ଆଧାର ନମ୍ବର ଅପଲୋଡ଼ କରନ୍ତୁ। ଏହାପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଏକ ଓଟିପି ଆସିବ, ଏହାକୁ ଏଣ୍ଟର କରନ୍ତୁ। ବର୍ତ୍ତମାନ ଏହାକୁ ସବମିଟ୍ କରନ୍ତୁ। ଆପଣଙ୍କ ଇ କେୱାଇସି ପ୍ରକ୍ରିୟା ଶେଷ ହୋଇଯିବ। ସୂଚନା ଅନୁସାରେ ଆସନ୍ତା 27 ତାରିଖରୁ ଦେଶର ଯୋଗ୍ୟ କୃଷକମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ପଠାଇବେ କେନ୍ଦ୍ର ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀକୁ 13ଟି କିସ୍ତିରେ ଟଙ୍କା ମିଳିସାରିଥିବା ବେଳେ 14ତମ କିସ୍ତି 3 ଦିନ ପରେ ପ୍ରଦାନ କରାଯିବ ବୋଲି ଘୋଷଣା ହୋଇଛି।